ସତରେ କେତେ ଅପୂର୍ବ ଦୃଶ୍ୟ ନା? ଭାଗ୍ୟରେ ଥିଲେ ଏ ଦୃଶ୍ୟ ଦେଖିବାକୁ ମିଳେ। ରଥରେ ତିନି ଠାକୁରଙ୍କୁ ଏକା ସାଙ୍ଗରେ। କେଉଁ କେଉଁମାନଙ୍କୁ ଏଇ ସୌଭାଗ୍ୟ ମିଳିଛି ମୋତେ ଜଣେଇବେ। ମୋତେ ତ ଏଇ ସୌଭାଗ୍ୟ ମିଳିପାରିଲାନି, କିନ୍ତୁ ମୋର ଜଣେ ସାନ ଭାଇ ଏ ଭିଡ଼ିଓ ଗୁଡ଼ିକୁ ମୋତେ ପଠେଇ କିଛି ମାତ୍ରାରେ ତିନି ଦିଅଙ୍କୁ ରଥରେ ଦେଖିବାର ସୌଭାଗ୍ୟ ପାଇଲି। ସତରେ ଏହି ଅପୂର୍ବ ଦୃଶ୍ୟ ମୋତେ ଯେତେ ଦେଖୁଥିଲେ ମନ ନ ପୂରେଇ। କଥାରେ ଅଛି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ରଥଯାତ୍ରା ଉପଲକ୍ଷେ ମୋର ଗୋଟିଏ ଛୋଟିଆ ପ୍ରିପାରେସନ୍। ମୁଁ ଲେଟ୍ ପୋଷ୍ଟ କରୁଛି, କିନ୍ତୁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିନ୍ତ। ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ରଥଯାତ୍ରା ପାଇଁ ସ୍ପେଶାଲ ଥାଲି ଥିଲା ବସନ୍ତୀ ପୁଲାଉ, ପୋଟଳ ଆଳୁ କଷା, ଆମ୍ବ ଖଟା। କଡ଼େଇରେ କିଛି ତେଲ ଦେଇ ପ୍ରଥମେ ଏଠି ଆମେ ଆଳୁ ପୋଟଳକୁ କିଛି ସମୟ ପାଇଁକି ଭାଜିବା, ସେଥିରେ ହଳଦୀ ଆଉ ଲୁଣ ପକେଇକି। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଆଳୁ ପୋଟଳକୁ ସ୍ଲୋ ଫ୍ଲେମ୍ରେ ବସେଇ ଦେଇ ଏଠି ଆମେ ବସନ୍ତୀ ପୁଲାଉ ପାଇଁକି ପ୍ରିପାରେସନ୍ କରିବା। ଗୋଟେ ଏଥିରେ ଆପଣ ମେଜରମେଣ୍ଟଟା ଟିକେ ଠିକ୍ ରଖିବେ। ଚାଉଳ ଆଉ ପାଣିର ମେଜରମେଣ୍ଟ ଯେତେ ପରଫେକ୍ଟ କରିବେ, ଆପଣଙ୍କର ପୁଲାଉ ସେତେ ପରଫେକ୍ଟ ବନିବ। ଚାଉଳଟାକୁ ଭଲ କରି ଧୋଇଦେଲା ପରେ ଆମେ ଏମିତି ତାକୁ ଗୋଟେ ଛଣାରେ ଛାଣିକି ରଖିଦେବା, ଯେମିତି ଏକ୍ସେସ୍ ପାଣି ସବୁ ଡ୍ରେନ୍ ହେଇଯିବ। ତାପରେ ଚାଉଳରେ ହଳଦୀ, ଲୁଣ, ଟିକେ ଅଦା ଛେଚା ପକାଇ ତାକୁ ଭଲ କରି ଆମେ ମିକ୍ସ କରିଦେବା। ତାପରେ ସେଥିରେ ଆମେ 2 ଚାମଚ ଘିଅ ପକାଇ ଦେଇ ତାକୁ ଭଲ କରି ମିକ୍ସ କରି ଆମେ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ, ଚାଉଳକୁ ମ୍ୟାରିନେଟ୍ କରିବା ପାଇଁକି ଛାଡ଼ିଦେବା ଘୋଡ଼େଇକି। ଏବେ କଡ଼େଇରେ ତେଲ ଦେଇଦେଲି, ସେଥିରେ ଜିରା, ଡାଲଚିନି ଦେଇକି ଅଦା, ଶୁଖିଲା ଲଙ୍କା, ଟମାଟୋ ଆଉ କାଜୁର ଗୋଟେ ପେଷ୍ଟ ବନେଇକି ମୁଁ ଏଥିରେ ଦେଇଦେଲି ତେଲରେ। ତାପରେ କିଛି କସ୍ତୁରୀ ମେଥି ଦେଇକି ଆମେ ମସଲାଟାକୁ କଷିବା ଏଇ କନସିଷ୍ଟେନ୍ସି ଆସିବା ପର୍ଯ୍ୟନ୍ତ। ମସଲାରୁ ତେଲ ବାହାରିଗଲେ ଆଳୁ ପୋଟଳ ଭାଜିକି ରଖିଥିଲେ ଆମେ ତାକୁ ଦେଇ ଦେଇକି ତାକୁ ଆଉ ଟିକେ କଷିବା। ଭଲ କରି କଷିବା, ଯେମିତି ଆମର ଆଳୁ ପୋଟଳ ଭିତରକୁ ଭଲ କରି ମସଲା ଯିବ। ଏଇଠି ମୁଁ କହି ରଖିବି, ମୁଁ ମସଲାରେ ହିଁ ସବୁ ଜିନିଷ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଯେମିତିକି କାଜୁ, ହଳଦୀ ଆଉ ଯାହା ବି ଶୁଖା ପାଉଡ଼ର ମସଲା, ଯେଉଁଟା ଆମର ସବଜି ମସଲା, ସବୁ ମୁଁ ଏକାଥରେ ମସଲା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଥର ହିଁ ସେଇ ତେଲରେ ଦେଇକି କଷିଦେଲି। ଏଇଠି ଆମର ପୋଟଳ ଆଳୁ କଷି ହେଇଗଲାଣି। ଆମେ ୟାକୁ ଆଉ ଟିକେ ଘୋଡ଼େଇ ଦେଇକି ଆଉ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତିକି ଆଳୁ ପୋଟଳ ଭିତରକୁ ଭଲ କରି ମସଲା ପଶିଯିବ। ଏବେ ଏଠି ଆମେ ପୁଲାଉ ବନେଇବା ପାଇଁ ଗୋଟେ ଡିଶ୍ରେ କିଛି ଘିଅ ଦେଇଦେବା। ସେଥିରେ କିଛି କାଜୁ ଦେଇକି କାଜୁ ଭାଜି ହେଇଗଲେ ତାକୁ ସାଇଡ଼୍ କରିଦେବା। ସେଥିରେ ଖଣ୍ଡେ ଡାଲଚିନି, ତେଜପତ୍ର ଆଉ 2ଟି ଲବଙ୍ଗ ଦେଇକି ତାକୁ ଟିକେ ଘିଅରେ ଭାଜି ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ମ୍ୟାରିନେଟ୍ କରି ରଖିଥିବା ଚାଉଳଟାକୁ ଦେଇଦେଇ ଆମେ ହାଲକା ହାତରେ ଖାଲି ଏପଟ ସେପଟ କରିବା। ବେଶୀ ଜୋରେ କରିବେନି, କାରଣ ଆମ ଚାଉଳ ଭାଙ୍ଗିଯିବ। ଯଦି ଏଠି ଆପଣ ଛୋଟ ବାସୁମତୀ ଚାଉଳ ନେବେ, ଆପଣଙ୍କର ପୁଲାଉ ବହୁତ ହି ଟେଷ୍ଟି ଆଉ ବହୁତ ଫ୍ଲେଭରଫୁଲ୍ ବନିବ। ଏବେ ଆମେ ଏଥିରେ ପାଣି ଦେଇଦେବା। ଯେମିତି କହିଥିଲି କି ମେଜରମେଣ୍ଟର ଧ୍ୟାନ ରଖିବେ। ଆମେ ଏଇ କପ୍ରେ ମାପିକି 2 କପ୍ ଚାଉଳ ନେଇଥିଲେ, ତ 2 କପ୍ ଚାଉଳ ପାଇଁ ଆମେ 4 କପ୍ ପାଣି ଦେବା, ମାନେ ଗୋଟେ କପ୍ରେ ଆମେ 2 କପ୍ ପାଣି ଦେବା। ଚାଉଳ ଆଉ ପାଣିର ମେଜରମେଣ୍ଟ ଆପଣ ଠିକ୍ ରଖିଲେ ପଲଉ ଏକଦମ ଆପଣଙ୍କର ଖିଲା ଖିଲା ବନିବ, କେବେ ବି ଚିପଚିପା ବନିବନି କି ଷ୍ଟିକି ବି ବିଲକୁଲ ବନିବ ନାହିଁ। ଏଇ ମେଜରମେଣ୍ଟରେ ବନାନ୍ତୁ, ଦେଖିବେ କେତେ ସୁନ୍ଦର ଆଉ ପରଫେକ୍ଟ ପଲଉ ଆପଣଙ୍କର ବନିବ। ପାଣି ଦେଇଦେଲା ପରେ ଆମେ ଗୋଟେ ବଏଲିଂ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ତାକୁ କଭର୍ କରିଦେଇ ଗ୍ୟାସ୍କୁ ପୁରା ସିମ୍ କରିଦେଇ ତାକୁ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଠି ଆମେ ତରକାରୀରେ ପାଣି ଦେଇଦେବା। କିଛି ଅମୁଲକୁ ମୁଁ ଗରମ ପାଣିରେ ମିକ୍ସ କରିଦେଇଛି। ଆପଣ ଚାହିଁଲେ ଏଇଟା କ୍ରିମ୍ ବି ଦେଇପାରିବେ। ଯେହେତୁ ଅମୁଲ ଦେଲେ ଟେଷ୍ଟ ବି ଭଲ ଆସେ ଆଉ ଅମୁଲ ଆମ ସମସ୍ତଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଏଇଠି 5 ମିନିଟ୍ ହେଇଗଲାଣି। ମୁଁ ଆ ଦେହରେ ସ୍ୱାଦ ଅନୁସାରେ ଚିନି ଦେଇଦେବି। ବାସନ୍ତୀ ପୁଲାଉ ମିଠା ମିଠା ଭଲ ଲାଗେ, ତେଣୁକରି ଏଇଥିରେ ଚିନିର ମାତ୍ରା ଟିକେ ଅଧିକ ଲାଗିବ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ସେଟା ଆଡ଼ଜଷ୍ଟ କରିବେ। ଚିନି ଦେଇ ଦେଇକି ଆମେ ଆଉ 5 ମିନିଟ୍ ଆକୁ କଭର୍ କରିକି ଛାଡ଼ିଦେବା। ଏବେ ତରକାରୀରେ ଘିଅ ଆଉ କଞ୍ଚା ଲଙ୍କା ଦେଇଦେବା। ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଡିଲିସିୟସ୍ ଦେଖାଯାଉଛି। ଏବେ ଆମେ ରାଇସ୍କୁ ବି ଚେକ୍ କରିନେବା। ଦେଖନ୍ତୁ, ରାଇସ୍ ବି ଭଲକି ସିଝି ଯାଇଛି। ଏବେ ଆଉ ଟିକେ ଘିଅ ପକାଇଦେବା। ଘିଅ ପକାଇକି ଗ୍ୟାସ୍ ବନ୍ଦ କରିଦେଇ ଆମେ ଆକୁ ଘୋଡ଼େଇକି ଆଉ 10-15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଏମିତି ଖିଲା ଖିଲା ପୁରା ଝୁରା ଝୁରା ଗୋଟି ଗୋଟି ଚାଉଳ ଆପଣଙ୍କର ରେଡ଼ି ହେଇଯିବ। ସାଙ୍ଗେ ସାଙ୍ଗେ କେବେ କରଛୁଲି ପୁରେଇ ତାକୁ ଘାଣ୍ଟିବେନି, ଚାଉଳ ଭାଙ୍ଗିଯିବ।
ତା ନିଜ ମଏଶ୍ଚରରେ ତାକୁ ଛାଡ଼ିଦେବେ ପୁରା 15-20 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ତା ଷ୍ଟିମ୍ରେ ସେ ଆହୁରି ଫ୍ଲେଭରଫୁଲ୍ ବନିଯିବ। ଆସନ୍ତୁ ଆମେ ପ୍ଲେଟ୍ ପ୍ରସ୍ତୁତ କରିନେବା। ବାସନ୍ତୀ ପୁଲାଉ ସାଙ୍ଗରେ ପୋଟଳ ଆଳୁ କଷା, ପୁଣି ବିନା ପିଆଜ ରସୁଣରେ ରଥଯାତ୍ରା ସ୍ପେଶାଲ। ତା ସାଙ୍ଗରେ ଏଠି ଆମ୍ବ ଖଟା, ଯାହାର ରେସିପି ମୁଁ ସେୟାର କରିନି। ଯଦି ଆପଣମାନେ କହିବେ ମୁଁ ତା ରେସିପି ମଧ୍ୟ ସେୟାର କରିବି। ଏଇ ଥିଲା ମୋର ରଥଯାତ୍ରା ସ୍ପେଶାଲ ଭେଜ୍ ଥାଲି। କେମିତି ଲାଗିଲା ମୋର ପ୍ରିପାରେସନ୍? ଆପଣମାନଙ୍କୁ ଯଦି କିଛି ଶିଖିବାକୁ ମିଳିଛି ଏଥିରୁ, ନିଶ୍ଚୟ ଆପଣଙ୍କ ମତାମତ ଦେବେ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଗୋଟିଏ ଗୋଟିଏ ଭଲ ପାଇବା ଟାଇପ୍ର। ତେଣୁକରି ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ଉପରେ ଏମିତି ବର୍ଷା କରୁଥାନ୍ତୁ ଆଉ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ଆଣୁଥାଏ। Thank you. Jay Jagannath.